ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome back to my YouTube channel. ପିଲାମାନେ, ଆଜି ଆମେ ପଢ଼ମା ଏ ଭିଡ଼ିଓରେ ତୁମର ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 5.7, ଯାହାର ଆମର 6, 7, 8 ନମ୍ବର ରହିଯାଇଥିଲା, ସେଇ ନମ୍ବର ଆମେ ଏଥିରେ କମ୍ପ୍ଲିଟ୍ କର୍ମା। ଆଉ ଆମର ଯେଉଁ 1, 2, 3, 4, 5 ନମ୍ବର ଆମେ କରିସାରିଛୁଁ, ସେ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ତୁମେ ପାଇପାରିବ। ତ ଚାଲ ପିଲାମାନେ, ଆମେ 6 ନମ୍ବର କ୍ୱେଶ୍ଚିନ୍ ଆରମ୍ଭ କର୍ମା। ତ ପିଲାମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ତୁମେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆର୍ ଘଣ୍ଟିକୁ ଦବାଇ ଦିଅ ଆର୍ ସେୟାର କର, ଲାଇକ୍ କର, କମେଣ୍ଟ କର। ଆଉ ପିଲାମାନେ, ଜମାରୁ ବି ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଆମେ ଆରମ୍ଭ କରିବା।
ପିଲାମାନେ, 6 ନମ୍ବର କ'ଣ ପ୍ରଶ୍ନ ଦେଖ। ଗୋଟିଏ ବର୍ଗାକୃତି ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ 5.3 ବିଭକ୍ତ 4 ମିଟର ହେଲେ ସେହି ପଡ଼ିଆରେ କ୍ଷେତ୍ରଫଳ ଓ ପରିସୀମା ନିର୍ଣ୍ଣୟ କର। ଏହି ପଡ଼ିଆର ଚାରିପାଖରେ ବାଡ଼ ତିଆରି କରିବା ପାଇଁ ମିଟରକୁ 8 ଟଙ୍କା ହିସାବରେ ମୋଟ କେତେ ଖର୍ଚ୍ଚ ହେବ? ତ ପିଲାମାନେ ଦେଖ, ଗୋଟେ ବର୍ଗାକାରର ଗୋଟେ ପଡ଼ିଆ, ମାନେ ଗୋଟେ ପଡ଼ିଆ ଅଛି। ଧରିନିଅ ଆମେ ଗୋଟେ ବର୍ଗାକାର ନେଇଯିବା। ଚାଲ, ଏଟା ବର୍ଗାକାର ନେଇଯିବା। ହେଲା, ବର୍ଗାକାରଟା ନେଲି ମୁଁ। ହେଲା, ଏଟା ଗୋଟେ ପଡ଼ିଆ, ଏଟା ପଡ଼ିଆ ଅଛି। ତାହେଲେ କ'ଣ କରିବା? ଏଠି ତାର ଯେଉଁ ବାହୁ ଅଛି, ହେଲା, ତାକୁ ଯେଉଁ ବାହୁର ଦୈର୍ଘ୍ୟ କେତେ ଦେଇଛି ଆମକୁ? ଦେଇଛି 5.3 ବିଭକ୍ତକ 4 ମିଟର ଦେଇଛି, ମିଟର ଦେଇଛି ପିଲାମାନେ। ଆଉ ସେ କ'ଣ କହିଛି ଆମକୁ? ଏହାର କ୍ଷେତ୍ରଫଳ ଆଉ ପରିସୀମା ବାହାର କରିବାକୁ କହିଛି। ଆମେ କ୍ଷେତ୍ରଫଳ ବାହାର କରିବା ଆଉ ପରିସୀମା ବାହାର କରିବା। ଆଉ କ'ଣ କହିଛି ଦେଖ, ସେ ଆର ଗୋଟେ ମିଟରକୁ 8 ଟଙ୍କା ପଡ଼େ। କେତେ ଟଙ୍କା? କେତେ ଟଙ୍କା ଦେଇଛି ଆମକୁ? ଏଟା ଲେଖିଦେବା ଚାଲ। 1 ମିଟରକୁ କ'ଣ ଦେଇଛି ସେ? 8 ଟଙ୍କା। ତାହେଲେ ଏଇଟା କେତେ ମିଟର ଆମେ ଟୋଟାଲ୍ ବାହାର କରିବା, ତାପରେ 8ରେ ଆମେ ତାକୁ ଗୁଣିବା, ତାହେଲେ ଆମେ ଆନ୍ସର୍ ପାଇପାରିବା। ତ ପିଲାମାନେ, ଏବେ ଦେଖ କ'ଣ କରିବା ଆମେ। କ୍ଷେତ୍ରଫଳ ଆଉ ପରିସୀମା ବାହାର କରିବା। ପିଲାମାନେ, ତୁମେ ଜାଣିଛ କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପରିସୀମା କିପରି ବାହାର କରନ୍ତି, ସୂତ୍ର ଜାଣିଛ। ଆମେ ଯଦି ତୁମେ କ୍ଷେତ୍ରଫଳ ବାହାର କରିବ, କ୍ଷେତ୍ରଫଳ ଯଦି ବାହାର କରିବ, ତାହେଲେ ସୂତ୍ର ଅଛି ପିଲାମାନେ। କ୍ଷେତ୍ର ଆମେ କରିବା ଯେ ବାହୁ ଇଣ୍ଟୁ ବାହୁ କରିବ ପିଲାମାନେ, ବାହୁ ଗୁଣନ ବାହୁ କରିବ। ଆଉ ଯଦି ପରିସୀମା ବାହାର କରିବ, ପରିସୀମା ବାହାର କଲେ କ'ଣ କରିବ? 4 ଗୁଣନ ବାହୁ କରିବ। ବୁଝିହେଲା? ତ ଆମେ ଦୁଇଟା ବାହାର କରିବା କହିଛି, ତାହେଲେ ବାହାର କରିବା ଆମେ। ପ୍ରଥମେ ଆମେ କ'ଣ କହିଛି ଆମକୁ? କ୍ଷେତ୍ରଫଳ କହିଛି। ଆମେ ଚାଲ ପ୍ରଥମେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛୁ, ବାହୁ ଗୁଣନ ବାହୁ। ଆମ ବାହୁ କେତେ ଅଛି ପିଲାମାନେ ଦେଖ, 5.3 ବିଭକ୍ତ 4। ଆମେ ଯେହେତୁ ଗୁଣନ ଅଛି, ଗୁଣନ ଦେବା। ବାହୁ ଆଉ ଗୋଟେ ବାହୁ ମାନେ ସେଇଟା ସମାନ ହିଁ ବାହାରିବ, ସବୁଆଡ଼େ ସମାନ ସମାନ ଅଛି। ତେଣୁ ଆମେ 5.3 ବିଭକ୍ତ 4 ଲେଖିପାରିବା। ୟାକୁ ଦେଖ କ'ଣ କିପରି ହେଉଛି ଦେଖ। ଏଇଟା ସବୁ ଏପରି ଅଛି, ଆମେ ଏଟାକୁ ଏପରି କରିବା। 5 ଚଉ 20, 20 ଆଉ 3 23 ବାଇ 4 ଲେଖିପାରିବା। ଗୁଣ ଦେବା ଦେଖ, 5 20, 20 ଚଉ 23, ଏପରି ଆମେ 4 ଲେଖିବା। ଏବେ ଦେଖ, ଏଟା ଗୁଣି ଦେବା ପିଲାମାନେ। ଦେଖ, ଏ ଗୁଣ କେତେ? 4 ଚଉ କେତେ? 16 ଆସିଲା। 23କୁ 23ରେ ଗୁଣିଲେ 529 ଆସିବ, 529 ଆସିଲା। ଏବେ ଦେଖ, ଏତିକି ଆସିଲା। ଯଦି ଏହାକୁ ଯଦି ଆମେ ଆଉ ଥରେ ମାନେ ଲଘିଷ୍ଠ କରିବା, ତାହେଲେ କେତେ ଆସିବ? ଯଦି ଏହାକୁ କାଟିବ, ଆମର 16 ତିରି ନେଇଯିବ 48। 48 କଟିଲେ ମାନେ କେତେ ରହିଲା ଆମର? 4। 4 ମାନେ କେତେ? 4 ମାନେ 49 ରହିଲା। ଫେର 49 ଅଛି ମାନେ କ'ଣ କରିବା? ଫେର ଆମେ 3 ନେଇପାରିବା, ଆରାମସେ ନେଇପାରିବା। 16 ତିରି 48, କେତେ ରହିଲା? 1 ରହିଲା। 1, ଆମେ 1। ଆନ୍ସର୍ କେତେ ପାଇଲେ ପିଲାମାନେ? ଆନ୍ସର୍ କେତେ ପାଇଲେ ପିଲାମାନେ? 33.1 16 ଆମେ ପାଇଲୁ। ଆମେ ଏବେ କ'ଣ କରିବା? ଆମେ ତାର ପରିସୀମା ବାହାର କରିବା। ଚାଲ, ପରିସୀମା କିପରି ବାହାର କରିବା? ପରିସୀମା ସୂତ୍ର ଆମେ ଜାଣିଛୁ ପିଲାମାନେ। ଦେଖ, 4 ଗୁଣନ ବାହୁ। ଆମେ 4 ଗୁଣନ ବାହୁ କେତେ? ବାହୁ ଆମକୁ ଦେଇଛି ଦେଖ ଏତିକି, ତାହେଲେ ଏତିକି ଲେଖିବା। ଡାଇରେକ୍ଟ ଆମେ 23 ବାଇ 4 ଆମେ ଲେଖିପାରିବା। ଏବେ ଦେଖ ପିଲାମାନେ, ଆମେ କ'ଣ କରିବା? ତଲେ 1 ଅଛି, ତଲେ କିଛି ମାନେ 1 ଅଛି। ଏ 4 4 କାଟିକି ତମେ ଡାଇରେକ୍ଟ ଆମେ 23କୁ ସେ 8ରେ ଗୁଣିଲେ ମଧ୍ୟ ହେଇପାରିବ। ଏଟା ସେମିତି କଲେ ବି ହେବ। ଦେଖ, 4 ଗୁଣନ 23 ବାଇ 4 ଏମିତି କରିବା। ତାପରେ ଆମେ 4 4 କଟିଲା, 4 କେ 4, କେତେ ରହିଲା ଆମର ଆନ୍ସର୍? 23। ତାହେଲେ 23 ମିଟର ହେଲା। ଆମେ କେତେ ମିଟର ପାଇଲେ? ପରିସୀମା ଆମକୁ ମାନେ ବାଡ଼ା ଦେବା ପାଇଁ କ'ଣ କର? ବାଡ଼ା ଆମେ ବାହାରେ ଦେଉ ନା କି ଭିତରେ ଦେଉ? ନାଇଁ, ବାହାରେ ଦେବା। ଆମେ ବାଡ଼ା ବାହାରେ ଏପରି ଦେଇଥାନ୍ତୁ। ତ ଆମେ ବାହାରକୁ କୁହାଯାଏ ପରିସୀମା। ତ ପରିସୀମା କେତେ ବାହାରିଲା? 23 ମିଟର। ଆମକୁ ଗୋଟେ ମିଟର କେତେ ଟଙ୍କା ପଡ଼ୁଥିଲା? 8 ଟଙ୍କା। ତାହେଲେ 23 ମିଟର କେତେ ଟଙ୍କା ପଡ଼ିବ? ଆମେ 23 ଇଣ୍ଟୁ 8 କରିବା। 8 ତିରି 4, ହାତରେ ରହିଲା 2, 8 16 1, 8 ଦୁଣ 16 1 17 18। ଆମେ କେତେ ଟଙ୍କା ପଡ଼ିବ? 184 ଟଙ୍କା ଆମକୁ ଲାଗିବ। ତମେ ଆନ୍ସର୍ ପାଇଯିବ ପିଲାମାନେ 184 ଟଙ୍କା। ବୁଝିଲା? ଚାଲ, ଏବେ ଆମେ 7 ନମ୍ବର କରିବା। ପିଲାମାନେ, 7 ନମ୍ବର ଦେଖ କ'ଣ ଦେଇଛି। କେଉଁ ସଂଖ୍ୟାକୁ -8/5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ? ତ କହିଥିଲି ପିଲାମାନେ, ଯଦି ଗୁଣନ ଦେଇଛି ତାହେଲେ ଆମେ କରିବା ହରଣ କରିବା। ତ ଦେଖ, ଆମେ କ'ଣ ଦେଇଛି ଆମକୁ? -8 ଯଦି ଆମେ -8/5 ଯଦି ଆମେ କୌଣସି ସଂଖ୍ୟାକୁ ଯଦି ଗୁଣନ କରିବା, ତାହେଲେ ଆମକୁ ଆନ୍ସର୍ କେତେ ଆସିବ? 36 ଆସିବ। ତାହେଲେ କ'ଣ ଏଟାକୁ ଆମେ ହରିଦେବା। ଏଠିରେ ହରିଦେଲେ ଆମକୁ ଆନ୍ସର୍ଟା ପାଇଯିବା। ତାହେଲେ ଦେଖ, 36 ହରଣ -8 ବିୟୋଗ 5। ଏଇଟା ମାଇନସ୍ ପିଲାମାନେ, ସେଥିପାଇଁ ଆମେ କ'ଣ ବନ୍ଧନୀ ଦେଇଦେବା। ଏବେ ଦେଖ, ଏଇଟା କ'ଣ କରିବ? ଦେଖ ପିଲାମାନେ, ଏଇଟା ଏଟା ଆମେ ଏପରି କରିବା, ଯେହେତୁ 36 ଅଛି, ଏଟା ହରଣ ଥିଲେ କ'ଣ ଆସିବ ପିଲାମାନେ? ଗୁଣନ। ଗୁଣନ ହେଲେ କ'ଣ ଉଲ୍ଟି ଯିବ, ମାନେ କ'ଣ 5/8 ହେଇଯିବ। ଯଦି ମାଇନସ୍ ମାଇନସ୍ ଏଥିରେ ବସିଦେବା। ଏବେ ଦେଖ ପିଲାମାନେ, 36ରେ କିଛି ନେଇ, ମାନେ କ'ଣ କରିବା? ଏକଟେ ବସିଦେବା, କାହିଁକି ସୁବିଧା ହେବା ସେଥିପାଇଁ। ଆମେ କ'ଣ କରିବା ଏବେ? ଏଟା ଆମେ କ'ଣ କରିବା ଦେଖ, ଆମେ ଏବେ ଏଟା କାଟିଦେବା, ମାନେ 4 ଦୁଣେ 8 ହେଇଗଲା, 4 9, 4 9 36 ହେଇଗଲା ପିଲାମାନେ। ଆମେ ଆନ୍ସର୍ କେତେ ପାଇଲୁ? 9/1 ଗୁଣନ -5/2 ଆସିଲା। ଏବେ କଟିପାରିବ କି? ଏବେ ଆଉ କଟିପାରିବନି। ଏବେ କ'ଣ କରିବା ଦେଖ, ଏଟା ଆମେ ଡାଇରେକ୍ଟ ଗୁଣିଦେବା। 9 ପଞ୍ଚା କେତେ ଆସିଲା? 45। ଏଟା ଏବେ କେତେ ଆସିଲା? ଏଟା ତଲେ କେତେ ଆସିଲା? 2 1 2। ଆମର ଯଦି ମାଇନସ୍ ଅଛି, ମାଇନସ୍ ଦେଇଦେବା ଏଠି, ହେଲା। ଏବେ ଦେଖ, ଏଟାକୁ ଆମେ ଏଟାକୁ ଲଘିଷ୍ଠ କରିଦେବା ପିଲାମାନେ, ହରିଦେବା। ହରିଦେଲେ କେତେ ଆସିବ ଦେଖ, 2 ଦୁଣେ 4 କଟିଲା, କେତେ? 5। 5 ବି କଟିବ। 2 ଦୁଣେ 4, କେତେ ରହିଲା? 1, 1 2। ଆମେ ମାଇନସ୍ ଯଦି ମାଇନସ୍ ବସିବା, ତ -22.1 2 ଆମେ ଆନ୍ସର୍ଟା ପାଇଲୁ। ବୁଝିଲେ ପିଲାମାନେ? ତ ଆଉ ଗୋଟେ ସଂଖ୍ୟା କେତେ ପାଇବା ଆମେ? -22 ବିଭକ୍ତକ 2। ଏଇଟା ବି କରିପାରିବା, ନହେଲେ ଆମେ 45, -45/2 ମଧ୍ୟ ହେଇପାରିବ। ବୁଝିଲା ପିଲାମାନେ? ପିଲାମାନେ ଦେଖ, ଯଦି ଆମେ -22.2କୁ ଆମେ କ'ଣ କରିବା, -8/5କୁ 5ରେ ଯଦି ଗୁଣନ କରିବା, ତାହେଲେ ଆମକୁ କ'ଣ ମିଳିବ? ଏଇ 36 ଆମକୁ ମିଳିପାରିବ। ବୁଝିଲେ ପିଲାମାନେ? ଆମର ଆନ୍ସର୍ଟା ଏଇଟା। ଚାଲ ଏବେ ଆମେ ନେକ୍ସଟ କରିବା 8 ନମ୍ବର। ପିଲାମାନେ, ଯଦି ଭିଡ଼ିଓ ବୁଝିହେଉଛି ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ଆଉ ହଁ ପିଲାମାନେ, ସବସ୍କ୍ରାଇବ୍ କର। ମୁଁ ଏତେ ମେହନତରେ କରିଅଛି ପିଲାମାନେ ତୁମ ପାଇଁ। ସବସ୍କ୍ରାଇବ୍ କର ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ତୁମେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କର ଆଉ ଘଣ୍ଟିକୁ ଦବାଇ ଦିଅ। ଏବେ ଚାଲ ଆମେ 8 ନମ୍ବର କରିବା ପିଲାମାନେ। ଦେଖ, 8 ନମ୍ବର କ'ଣ ଦେଇଛି ପିଲା? 8 ନମ୍ବର ପଢ଼। ଆମକୁ 8 ନମ୍ବର କ'ଣ କହିଛି ଦେଖ, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -16/9, ସେମାନଙ୍କ ମଧ୍ୟରୁ ଗୋଟିଏ -4/3 ହେଲେ ଅନ୍ୟଟି କେତେ? ଦେଖ ପିଲାମାନଙ୍କୁ କହିଦେ ତୁମକୁ, ଯଦି ଗୁଣନ ଯଦି ହରଣ କରିବା, ଏଇଟା ବି ସିମ୍ପଲଟା ପିଲା, ବହୁତ ଇଜିଟା। ଆମେ କ'ଣ କହିଛି ଦେଖ, ଯଦି ଆମେ କ'ଣ କରିବା, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -16/9 ହେଲେ ସେମାନଙ୍କୁ ଗୋଟିଏ ସଂଖ୍ୟା ଦେଇଛି -4/3। ଧର ଗୋଟିଏ ସଂଖ୍ୟା ଦେଇଛି କେତେ? -4/3 ଦେଇଛି। ତ ଯଦି ଏଇ ସଂଖ୍ୟା ଯଦି ଆମେ ଆଉ ଗୋଟେ ସଂଖ୍ୟା ଯଦି ଗୁଣନ କରିବା, ତାହେଲେ ଆମେ କେତେ ଆସିବ? ଆମକୁ ଆସୁଛି -16 ବିଭକ୍ତକ, ଏ 16 ବିଭକ୍ତକ 9 ଆସୁଛି। ତାହେଲେ ଏଇଟା ଆମେ କେମିତି ବାହାର କରିବା ଦେଖ ପିଲାମାନେ, ଏଠିରେ ଆମେ ଏଟାକୁ ହରିଦେବା, ହରିଦେଲେ ଆରାମସେ ବାହାରି ଯିବ। ବୁଝିହେଲା ପିଲାମାନେ? ଏହାକୁ ଆମେ ଏଥିରେ ହରିଦେବା। ଚାଲ, -16/9କୁ କ'ଣ କରିବା? ଏଥିରେ ହରିଦେବା ଆରାମସେ। ହରଣ କ'ଣ ଏଟା କରିବା, ଯେହେତୁ ମାଇନସ୍ କ'ଣ ହେବା, ମାଇନସ୍ ଆମେ ବନ୍ଧନୀ ଦେଇଦେବା 3। ଏବେ ଦେଖ କ'ଣ ଆସୁଛି। ହଁ, ଏଟା ଆମେ ଯେହେତୁ -16/9 ଅଛି, ଏଟା ହରଣ ଅଛି, କାରଣ ଗୁଣନ ହେଇଯିବ, ଏଟା କ'ଣ ଉଲ୍ଟି ଯିବ, ଗୁଣନ ହେଲେ ଉଲ୍ଟି ଯିବ, 3/4। ଯେହେତୁ ମାଇନସ୍ ମାଇନସ୍ ଏଠିରେ ବସେଇଦେବା। ଏବେ ଦେଖ ପିଲାମାନେ, ଏଟାକୁ ଆମେ ଆରାମସେ ମାନେ କାଟିପାରିବା। ଏବେ ଦେଖ କ'ଣ କ'ଣ କାଟିଦେଲେ କେତେ? 4 1 4 ହେଲା, 4 ଚଉ 16। ଏଟା କାଟିବା କେତେ? 3ରେ, 3 1 3, 3 3 9। ଆମର ଆନ୍ସର୍ କେତେ ଆସିଲା? 4/3। ଯଦି ମାଇନସ୍ ମାଇନସ୍ ଦେଇଦେବା ଏଠି, ଆଉ ତାପରେ କ'ଣ କରିବା? ଗୁଣନ ଦେଇକି ଆମେ କ'ଣ କରିବା? 1/1, ଯେହେତୁ ଏଠି ମାଇନସ୍ ମାଇନସ୍ ଦେବା। ଏବେ ଦେଖ ପିଲାମାନେ, ଦେଖ, ଯେହେତୁ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, କ'ଣ ମାଇନସ୍ ମାନେ ପ୍ଲସ୍, ତ ଏଟା ଆମର ମାଇନସ୍ ହେବନି, ହେଲା। ଆମର ଆନ୍ସର୍ଟା ଆସିବ 4/3। ବୁଝିଲେ ପିଲାମାନେ? ଯଦି ଆମେ 4/3କୁ ଯଦି -4/3ରେ ଯଦି ଗୁଣନ କରିବା, ତାହେଲେ ଆମକୁ -16/9 ହିଁ ଆସିବ। ତୁମେ ନିଜେ ପରୀକ୍ଷା କରି ମଧ୍ୟ କରିପାରିବ। ବୁଝିଲା? ତ ପିଲାମାନେ, ଆଜି ପାଇଁ ଏତିକି। ଆଉ ଗୋଟେ ଆମେ ନେକ୍ସଟ ଭିଡ଼ିଓରେ ଏହାର ଆମେ ଅଭ୍ୟାସ କାର୍ଯ୍ୟ 5.8 ଆମେ କରିବା। ତ ପିଲାମାନେ, ଭିଡ଼ିଓ ଭଲ ଲାଗିଲା ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ତ ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କର ପିଲାମାନେ।